ପ୍ରଭୁ ଆମମାନଙ୍କୁ ଦିନ ପ୍ରତିଦିନ ତାଙ୍କ ବାକ୍ୟ ଜରିଆରେ ଶିକ୍ଷିତ କରାଉଛନ୍ତି। ତାଙ୍କ ବାକ୍ୟ ଦ୍ୱାରା ନୂଆ ନୂଆ ପ୍ରସଙ୍ଗରେ ଶିଖିବା ପାଇଁ ସାହାଯ୍ୟ କରୁଛନ୍ତି। ତାଙ୍କ ନାମର ଗୌରବ। ବାସ୍ତବରେ ଆମେ ସୌଭାଗ୍ୟଶାଳୀ ଅଟୁ ଯେ ପ୍ରତିଦିନ ପ୍ରଭୁ ଆମମାନଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ କଥା ହଉଛନ୍ତି। ଆମମାନଙ୍କ ଜୀବନକୁ ସଜାଡ଼ିବା ପାଇଁ, ଆମମାନଙ୍କର ଜୀବନରେ ଥିବା ଅସଜଡ଼ା ବିଷୟ ସଜାଡ଼ିବା ପାଇଁ ପ୍ରଭୁ ଆମମାନଙ୍କୁ ଗୁଡ଼ିଏ ବିଷୟ କହୁଛନ୍ତି। ଆଜି ଆମେ ଯୋଉ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଆଲୋଚନା କରିବା, ଆଲୋଚ୍ୟ ପ୍ରସଙ୍ଗ ହଉଛି ଯୀଶୁଙ୍କ ଶିଷ୍ୟମାନଙ୍କ ସମସ୍ୟା। ଯୀଶୁଙ୍କ ଶିଷ୍ୟମାନଙ୍କ ସମସ୍ୟା। ଯୀଶୁଙ୍କ ଶିଷ୍ୟମାନେ ଯେଉଁମାନେ ଯୀଶୁଙ୍କ ସହିତ ରହିଥିଲେ, ସେମାନଙ୍କର ସମସ୍ୟା କଣ ଥିଲା, ଏଇଟା ଆଜି ଆମେ ଟିକେ ଚିନ୍ତା କରିକି ଦେଖିବା। ବାସ୍ତବରେ ସେମାନେ ଯୀଶୁଙ୍କ ସାଙ୍ଗରେ ଥିଲେ, କିନ୍ତୁ ଯୀଶୁଙ୍କ ସାଙ୍ଗରେ ଥାଇ ମଧ୍ୟ ସେମାନଙ୍କର ଗୁଡ଼ିଏ ସମସ୍ୟା ଥିଲା। ଆଉ ସେଇଗୁଡାକ ଆଜି ଟିକେ ଆମେ ଚିନ୍ତା କରିକି ଦେଖିବା, ବାସ୍ତବରେ ଏମାନଙ୍କର ସମସ୍ୟା ଗୁଡ଼ିକ କଣ ଥିଲା। ଆପଣ ମଧ୍ୟ ବୁଝିପାରିବେ ଯେ ଯୀଶୁଙ୍କ ସହିତ ଆମେ ଥିଲେ ବା ଯୀଶୁ ଆମ ସହିତ ଥିଲେ ମଧ୍ୟ ସମସ୍ୟା ଗୁଡ଼ିକ ହେଇପାରେ। ଆଉ ସେ ସମସ୍ୟାଟା ଯୀଶୁଙ୍କ ଆଡୁ ନୁହେଁ, ସେ ସମସ୍ୟା ଗୁଡାକ ଆମ ଆଡୁ ହେଇଥାଏ। ଯୀଶୁ ସମସ୍ୟା ସମାଧାନ କରନ୍ତି, ସେ ସମସ୍ୟା କରନ୍ତିନି। କିନ୍ତୁ ଆମେ ତାଙ୍କ ସହିତ ରହି ମଧ୍ୟ କିଛି ସମସ୍ୟା ଆମ ଦେଇ ହେଇଥାଏ, ଯୀଶୁ ସାଙ୍ଗରେ ଥିଲେ ମଧ୍ୟ। ଆପଣ ଯଦି ଦେଖିବେ ଲୂକ ତାର 22 ପର୍ବ ତାର 24 ପଦ, ଲୂକ 22 ତାର 24।
ପୁଣି ସେମାନଙ୍କ ମଧ୍ୟରେ କିଏ ଶ୍ରେଷ୍ଠ ବୋଲି ଗଣିତ, ସେ ବିଷୟରେ ସେମାନଙ୍କ ମଧ୍ୟରେ ବିବାଦ ଘଟିଲା।
କଣ ହଉଛି? ସେମାନଙ୍କ ମଧ୍ୟରେ କିଏ ଶ୍ରେଷ୍ଠ, ସେଥିପାଇଁ କଣ ଲାଗୁଛି? ସେମାନଙ୍କ ମଧ୍ୟରେ ବିବାଦ ଘଟିଲା। ଭାବି ଦେଖନ୍ତୁ, ଶିଷ୍ୟମାନେ ତ ଶିଷ୍ୟମାନେ, ପ୍ରଭୁ ଯୀଶୁ ସମସ୍ତଙ୍କୁ ସମାନ ଭାବରେ ବାଛିଲେ, କିନ୍ତୁ ଏବେ ଏମାନଙ୍କ ଭିତରେ କଣ, କିଏ ଶ୍ରେଷ୍ଠ, କିଏ ବଡ? ଏମାନେ କଣ ଥିଲେ ଆମେ ଜାଣିଛୁ। କିଏ ମାଛ ଧରୁଥିଲେ, କିଏ କରଗ୍ରାହୀ ଥିଲେ, କିଏ ମାଛ ଧରିବା ପାଇଁ ସାହାଯ୍ୟ କରୁଥିଲେ। ଏମାନଙ୍କ ଶିକ୍ଷା ମଧ୍ୟ କେମିତି ଥିଲା ଆମେ ଜାଣୁ। ଲୋକମାନେ କହୁଛନ୍ତି ଏମାନେ ଅଜ୍ଞାନ ଲୋକ ଗୁଡାକ। କିନ୍ତୁ ଯୀଶୁଙ୍କ ସାଙ୍ଗରେ ରହୁ ରହୁ ଏମାନଙ୍କ ଭିତରେ କଣ ଆସିଯାଇଛି? କିଏ ଶ୍ରେଷ୍ଠ, ବାଦ ବିବାଦ। ସେ କହୁଛି ମୁଁ ଶ୍ରେଷ୍ଠ, ନାଇଁ କହୁଛି ସେ ଶ୍ରେଷ୍ଠ, ସେ କହୁଛି ଇଏ ଶ୍ରେଷ୍ଠ। ୟା ଭିତରେ କଣ ହଉଛି? ଗୋଟେ ବାଦ ବିବାଦ ଆରମ୍ଭ ହେଇଯାଉଛି। କାହିଁକି ଏ ସମସ୍ୟା ଆସୁଛି? କାରଣ ସେମାନେ ପାର୍ଥିବ ବିଷୟ ପାଇଁ ୱରିଡ ହଉଛନ୍ତି ଯେ ଯୀଶୁଙ୍କ ପରେ କିଏ, ଯୀଶୁଙ୍କ ରାଇଟ ହ୍ୟାଣ୍ଡ କିଏ, ଯୀଶୁଙ୍କ ଲେଫ୍ଟ ହ୍ୟାଣ୍ଡ କିଏ, କିଏ ସାଇଡରେ ଥିବ, ଯୀଶୁଙ୍କ ପରେ କିଏ ଦାୟିତ୍ୱ ନେବ। ଏସବୁ ଚିନ୍ତା କଲା ବେଳକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ ଗୋଟେ କଥା କହୁଛନ୍ତି। 28ରୁ 30 ଟିକେ ପଢିବା, 28, 29, 30।
ମାତ୍ର ତୁମ୍ଭେମାନେ ମୋହର ସମସ୍ତ ପରୀକ୍ଷାରେ ମୋ ସହିତ ରହିଆସିଅଛ। ଏଣୁ ମୋହର ପିତା ଯେପରି ମୋ ନିମନ୍ତେ ରାଜ୍ୟ ନିରୂପଣ କଲେ, ମୁଁ ମଧ୍ୟ ସେପରି ତୁମ୍ଭମାନଙ୍କ ନିମନ୍ତେ ନିରୂପଣ କରୁଅଛି, ଯେପରି ତୁମ୍ଭେମାନେ ମୋହର ରାଜ୍ୟରେ ମୋ ମେଜରେ ଭୋଜନ ପାନ କରିବ, ପୁଣି ସିଂହାସନରେ ଉପବେଶନ କରି ଇସ୍ରାଏଲର 12 ଗୋଷ୍ଠୀକି ଶାସନ କରିବ।
ଦେଖନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି ତୁମର ପାଇଁ ଏତେ ମୁଁ ଆୟୋଜନ କରିଛି, ତୁମେ ଛୋଟିଆ ବିଷୟ, କିଏ ବଡ, ମୁଁ ବଡ ନା ସିଏ ବଡ ନା କିଏ ବଡ। ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସାଙ୍ଗରେ ଥିବା ଲୋକ ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବଡ ବିଷୟ ଏକ ପ୍ଲାନ କରିଥିବେ, କିନ୍ତୁ ଏମାନଙ୍କର ମୁଣ୍ଡରେ କଣ ପଶିଛି? କିଏ ଏଟା ଯୀଶୁଙ୍କ ସାଙ୍ଗରେ ଥାଇ ମଧ୍ୟ ଏ ସମସ୍ୟା। ଏବେ ଯଦି ପ୍ରଚାରକ ମାନେ ମୁଁ ବଡ ନା ତୁ ବଡ, ତୁ ବଡ ନା ସିଏ ବଡ, କଟା କୁଟି ବାଦ ବିବାଦ ଚାଲୁଛି, ମୁଁ ଶ୍ରେଷ୍ଠ ସିଏ ଶ୍ରେଷ୍ଠ। ଆମେ ଜାଣିନାହୁଁ ଯେ ପ୍ରଭୁ ଆମ ପାଇଁ କଣ ରଖିଛନ୍ତି।
ଏଠି ଯୀଶୁ କହୁଛନ୍ତି, ତୁମେ ମୋ ସାଙ୍ଗରେ ରହିଛ ପରା, ମୋର ପାଇଁ ପିତା ଯୋଉ ରାଜ୍ୟ ନିରୂପଣ କରିଛନ୍ତି, ତୁମ ପାଇଁ ମଧ୍ୟ ରାଜ୍ୟ ନିରୂପଣ କରିଛି। ତୁମେ ମୋହର ରାଜ୍ୟରେ ମୋ ମେଜରେ ଭୋଜନରେ ବସିବ। ମୁଁ ଯୋଉ ମେଜରେ ବସିବି, ବାକି ଲୋକମାନେ କୁଆଡେ କୁଆଡେ ବସିବେ, କିନ୍ତୁ ମୁଁ ଯୋଉ ମେଜରେ ବସିବି, ତୁମେ ବି ସେଇ ମେଜରେ ବସିବ। ତୁମ ପାଇଁ ବି ସିଂହାସନ ଅଛି। କହିବାର ମାନେ କିଏ ଶ୍ରେଷ୍ଠ? ଗୋଟେ ପାର୍ଥିବ ବିଷୟ ନେଇ ଆମେ ଆସକ୍ତ ହେବା ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ପାଇଁ ବୃହତ ବୃହତ ବିଷୟ ରଖିଛନ୍ତି। ଆମେ ବେଳେ ବେଳେ କୋଉ ବଡ ପ୍ରଚାରକ ସହିତ, ବଡ ସିଙ୍ଗର ସହିତ ଆମେ ଟିକେ ବସିଦେଲା ପରେ କଣ କରୁଛୁ? ମୁଁ ତାଙ୍କ ସହିତ ଷ୍ଟେଜ ସେୟାର କରି ମୁଁ ବହୁତ ପ୍ରାଉଡ ଫିଲ୍ କରୁଛି। ଆମେ ଗୋଟେ ଷ୍ଟେଜରେ ବସିଥିଲୁ, ଏତେ ବଡ ଲୋକ ପାଖରେ ମୁଁ ତ ତାଙ୍କୁ ଦେଖି ଦେଖି ରହିଯାଇଥିଲି। ନାଇଁ, ଇଏ ମାନେ କେହି ବି ଶ୍ରେଷ୍ଠ ନୁହନ୍ତି। ଆମେ ଏଇଟା ପ୍ରାଉଡ ଫିଲ୍ କରିବାନି କି କାହାକୁ ଆମେ ହୀନ ମନ ବି କରିବା ନାହିଁ। ଆରେ ଇଏ ଆସୁ ତ ମୁଁ କଣ ବସିଲି, ମତେ କଣ ଭାବିଲ ବସାଇଦେଲୁ ବୋଲି। ଯଦି ଆମ ଭିତରେ ସେଇ ମନୋଭାବ ଆସୁଛି, ତା ମାନେ ଆମେ ଭାବୁଛୁ ଯେ ମୁଁ ଗୋଟେ କିଛି ଗୋଟେ ହେଇଗଲି, ବହୁତ ବଡ ଲୋକ ବୋଲି। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ କିଏ ଶ୍ରେଷ୍ଠ। ଏଟା ଅନନ୍ତ କାଳ ବିଷୟରେ ଅଜ୍ଞାତ ଥିଲେ ଏ ପ୍ରକାର ମନୋଭାବ ଆସେ। ଶିଷ୍ୟମାନଙ୍କ ବି ସେ ଆସିଥିଲା। ଆଉ ଦ୍ୱିତୀୟ ବିଷୟ ଦେଖିବେ, ମାଥିଉ 19 ପର୍ବ ତାର 27 ପଦ। ମାଥିଉ 19 ତାର 27, 19ର 27।
ସେଥିରେ ପିତର ତାହାଙ୍କୁ ଉତ୍ତର ଦେଲେ, ଦେଖନ୍ତୁ, ଆମ୍ଭେମାନେ ସମସ୍ତ ପରିତ୍ୟାଗ କରି ଆପଣଙ୍କ ଅନୁଗାମୀ ହୋଇଅଛୁ, ଆମ୍ଭେମାନେ ତେବେ କଣ ପାଇବା?
ବାକି ଲୋକମାନେ ବି ପଚାରୁଥିବେ, ହଇରେ ବାବୁ ମାନେ, ତମେ ଯୀଶୁଙ୍କ ପଛେ ପଛେ ବୁଲୁଛ ଯେ ତମକୁ କଣ ମିଳିବ? ଖାଲି ଝୋଲା ଧରି ବୁଲୁଥିବ ତାଙ୍କ ପଛେ ପଛେ, ନା ତୋର ପରିବାର ଅଛି ନା କଣ ଅଛି ନା କଣ କରିବ, ମୁଁ ବୁଝିପାରୁନି ତମମାନଙ୍କୁ ଦେଖି, ତାହେଲେ ପଛେ ପଛେ ବୁଲୁଛ। କାରଣ ଲୋକମାନେ କଣ କରିବି କିଛି ପାଇଯାଉଛନ୍ତି। ଏମାନେ ଖାଲି ଯୀଶୁଙ୍କ ସହିତ ଗାଁ ଗାଁ ବୁଲୁଛନ୍ତି, ପ୍ରଚାର କରୁଛନ୍ତି, ଲୋକମାନେ ଖାଇବାକୁ ଦଉଛନ୍ତି, ଏମାନେ ଖାଉଛନ୍ତି। ଯୀଶୁ କହୁଛନ୍ତି ଆଜି ଏଇ ଗାଁକୁ ଯିବା, କାଲି ସେ ଗାଁକୁ ଯିବା। ତୋର ପଚାରୁଛନ୍ତି, ପ୍ରଭୁ ଆମେ ତ ସବୁ ଛାଡିକି ଆସିଛୁ, ଆମକୁ କଣ ମିଳିବ ଟିକେ କୁହନ୍ତୁ। ଏଟା ସ୍ୱାଭାବିକ କଥା, କାରଣ ଅଭାବ ଆର୍ଥିକ ଅସୁବିଧା ଆସିଲେ ଲୋକ ଭାବିବା ପାଇଁ ବି ବାଧ୍ୟ ହବ, କଣ ମିଳିବ ତୁମକୁ, କଣ ମିଳିଲା? ଯୀଶୁ କଣ କହୁଛନ୍ତି ଦେଖନ୍ତୁ, ସେଇ 28 29 ଟିକେ ପଢନ୍ତୁ।
ଯୀଶୁ ସେମାନଙ୍କୁ କହିଲେ, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ନୂତନ ସୃଷ୍ଟିରେ ଯେତେବେଳେ ମନୁଷ୍ୟପୁତ୍ର ଆପଣା ଗୌରବମୟ ସିଂହାସନରେ ଉପବେଶନ କରିବେ, ସେତେବେଳେ ମୋହର ଅନୁଗାମୀ ହୋଇଅଛ ଯେ ତୁମ୍ଭେମାନେ ମଧ୍ୟ ଦ୍ୱାଦଶ ସିଂହାସନରେ ଉପବେଶନ କରି ଇସ୍ରାଏଲର ଦ୍ୱାଦଶ ଗୋଷ୍ଠୀକି ଶାସନ କରିବ। ପୁଣି ଯେ କେହି ମୋହର ନାମ ସକାଶେ ଗୃହ କି ଭ୍ରାତା କି ଭଗ୍ନୀ କି ପିତା କି ମାତା କି ସନ୍ତାନ ସନ୍ତତି କି ଭୂମି ପରିତ୍ୟାଗ କରେ, ସେ ବହୁଗୁଣ ପାଇବ, ପୁଣି ଅନନ୍ତ ଜୀବନର ଅଧିକାରୀ ହେବ।
ଦେଖନ୍ତୁ, ଏଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ ଆହୁରି ମାନେ ସେମାନେ ଯାହା ଯାହା ଦ୍ୱନ୍ଦ୍ୱ ଆସୁଛି, ସନ୍ଦେହ ଆସୁଛି, ପ୍ରଭୁ ସବୁର ଉତ୍ତର ଦଉଛନ୍ତି। ପ୍ରଭୁ ତାଙ୍କୁ ଗାଳି କରୁନାହାନ୍ତି, ଉତ୍ତର ଦଉଛନ୍ତି। ଏଠି କଣ ଲେଖାଯାଉଛି? ପ୍ରଭୁ ଆମେ ସବୁ ଛାଡିକି ଆସିଛୁ, ପ୍ରଭୁ ଆମେ କଣ ପାଇବା? ଯୀଶୁ ପୁଣି କହିଲେ, ଦେଖ ବାବୁ ମାନେ, ନୂତନ ସୃଷ୍ଟିରେ, ଏ ସୃଷ୍ଟିରେ କଣ ମିଳିବ ମୁଁ କହୁନାହିଁ, ନୂତନ ସୃଷ୍ଟିରେ ଯେତେବେଳେ ମନୁଷ୍ୟ ପୁତ୍ର ଆପଣ ଗୌରବମୟ ସିଂହାସନରେ ଉପବେଶନ କରିବେ, ସେତେବେଳେ ତୁମମାନଙ୍କୁ ସିଂହାସନ ଦିଆଯିବ। ଜଗତର କାହାକୁ ମିଳିବ ନାହିଁ ସେଟା। ଜଗତର ବଡ ବଡ ଅଫିସର ମାନଙ୍କୁ, ଧନୀ ମାନଙ୍କୁ ମିଳିବ ନାହିଁ, ତୁମମାନଙ୍କୁ ଦିଆଯିବ। ତୁମାନେ ସବୁ ଛାଡିକି ମୋ ପଛରେ ଆସିଥିବା। ଯୀଶୁ ବୁଝାଇଦେଲେ, କଣ ତମେ କିଏ ଶ୍ରେଷ୍ଠ କିଏ ଶ୍ରେଷ୍ଠ, ଅନନ୍ତ କାଳରେ ତୁମେ ବିଷୟ ତୁମେ ଅଜ୍ଞାତ ଅଟ। ତୁମେ ମୋ ସହିତ ଭଜନରେ ବସିବ, ମୋର ସହିତ ମେଜରେ ବସିବ, ତୁମେ ସିଂହାସନ ବସି ରାଜତ୍ୱ କରିବ। ଏଇଠି ମଧ୍ୟ ଦ୍ୱିତୀୟରେ ଆମେ ଦେଖୁଛୁ କଣ ମିଳିବ। ଅନେକ ଲୋକ ସେୟା କୁହନ୍ତି, ମୁଁ ଏତେ ଦିନ ପ୍ରଭୁଙ୍କ ସେବା କରି ମତେ କଣ ମିଳିଲା? କହିଲେ ତୁ ଖ୍ରୀଷ୍ଟିଆନ ହେଲୁ ପୁରା, ତତେ କଣ ମିଳିଲା? କିଛି ଗୋଟେ ମିଳିଥିବ, କିଛି ଗୋଟେ ମିଳିଥିବ।
ମଝିରେ ମୁଁ ଦେଖୁଥିଲି ଯେ ବ୍ରାହ୍ମଣ ମାନଙ୍କର ଗୋଟେ ମିଟିଂ ଚାଲିଥିଲା। ସେଠି ସେମାନେ କହୁଛନ୍ତି ଯେ ଦେଶରେ ଆମେ ସବୁଠାରୁ ଉପେକ୍ଷିତ, ଆମମାନଙ୍କର ସମସ୍ୟା ବହୁତ ଅଛି, ଆମ ବିଷୟରେ ସରକାର କିଛି ଧ୍ୟାନ ଦଉନାହାନ୍ତି, ଆମର ପିଲାମାନେ ମନ୍ଦିରରେ ଯାଇକି ଭିକ ମାଗିଲା ଭଳିଆ ଥାଳି ଧରି ଠିଆ ହେଇଥାଉଛନ୍ତି, ମାଗିଥାଉଛନ୍ତି, ପୂଜା କଲେ ଚଳୁଛନ୍ତି, ଆମ ପିଲାମାନେ ବହୁତ ଉପେକ୍ଷିତ, ବହୁତ ଉପେକ୍ଷିତ। ଯଦି ଆପଣ ନିଜକୁ ଏତେ ନ୍ୟୁନ ମନେ କରୁଛନ୍ତି, ଥାଳି ଛାଡନ୍ତୁ, ଆଦିବାସୀ, ହରିଜନ, ST, SC କୁ ଦେଇ ଦିଅନ୍ତୁ, ସେମାନେ ମନ୍ଦିର ସେବା କରନ୍ତୁ, ଆପଣ ଆସି ବାହାରେ କଲେକ୍ଟର, SP, DSP ହୁଅନ୍ତୁ। ଆପଣ ଜାଣିନାହାନ୍ତି, ଦେଶର ସବୁ ଟପ୍ ପୋଷ୍ଟରେ ବ୍ରାହ୍ମଣ ମାନେ ହିଁ ଅଛନ୍ତି। ସବୁ ବଡ ବଡ ପୋଷ୍ଟ, ମନ୍ଦିର ବି କବ୍ଜା କରିଛନ୍ତି, ଦେଶ ବି କବ୍ଜା କରିଛନ୍ତି, ଦେଶ ବିକି ବି ଖାଉଛନ୍ତି, ଦେଶକୁ ନିଜର ବୋଲି ବି କହୁଛନ୍ତି, ଯେତେବେଳେ କି ଦେଶ ସମସ୍ତଙ୍କର। କଣ ମିଳିବ, କଣ ମିଳିବ? ଖ୍ରୀଷ୍ଟିଆନ ମାନଙ୍କୁ ବେଳେ ପଚାରନ୍ତି, ହଇରେ ତୁ ଖ୍ରୀଷ୍ଟିଆନ କିଛି ମିଳିଥିବ ନା? କଣ ମିଳିବ? ଅନନ୍ତ ଜୀବନ ମିଳିବ। କଣ ମିଳିବ ଯୀଶୁଙ୍କ ପଛରେ ଗଲେ? ଶିଷ୍ୟମାନେ ଜାଣିନାହାନ୍ତି, ଖାଲି ଭାବିଛନ୍ତି ଶିଷ୍ୟମାନେ କଣ ଯେ ଆମେ ଅଳ୍ପ କିଛି ଦିନ ପାଇଁ ଯୀଶୁଙ୍କ ପଛରେ ଆସୁଛୁ। ନାଇଁ ନାଇଁ, ଯେଉଁମାନେ ଯୀଶୁଙ୍କ ପଛରେ ଚାଲନ୍ତି ସେମାନଙ୍କୁ ଅନନ୍ତ ଜୀବନ ମିଳେ। ଶିଷ୍ୟମାନଙ୍କର ଏଇଟା ସମସ୍ୟା ଥିଲା, ଯୀଶୁଙ୍କ ସାଙ୍ଗରେ ଥାଇ ମତେ କଣ ମିଳିବ? ଯୀଶୁ ବୁଝାଇ ଦଉଛନ୍ତି, ତୁମମାନଙ୍କୁ ଅନନ୍ତ ଜୀବନ ମିଳିବ, ଆଉ ମୁଁ ଯେତେବେଳେ ସିଂହାସନରେ ବସିକି ରାଜତ୍ୱ କରିବି, ସେ ସବୁ ତୁମେ ମଧ୍ୟ ଦ୍ୱାଦଶ ସିଂହାସନରେ ବସିବ। କେତେ ବଡ ବିଷୟ। ଆଉ ତୃତୀୟ ବିଷୟ ଆପଣ ଦେଖିବେ ଯୋହନ 21:21, ଏଇଟା ଶିଷ୍ୟମାନଙ୍କ ସମସ୍ୟା ଥିଲା। ଯୋହନ 21:21।
ପିତର ତାଙ୍କୁ ଦେଖି ଯୀଶୁଙ୍କୁ ପଚାରିଲେ, ପ୍ରଭୁ, ଏହାଙ୍କ ବିଷୟରେ କଣ?
ଯୀଶୁଙ୍କ ସାଙ୍ଗରେ ଥାଇ ମଧ୍ୟ ଶିଷ୍ୟମାନଙ୍କ ମଧ୍ୟରେ ମନାନ୍ତର ମତାନ୍ତର ବହୁତ ଥିଲା। ବହୁତ ମତାନ୍ତର ମନାନ୍ତର ହଉଥିଲା। ତ ଯୀଶୁ ଯେତେବେଳେ ପିତରଙ୍କୁ ବହୁତ ପ୍ରଶ୍ନ ପଚାରୁଛନ୍ତି, ସେ ସମୟରେ ପିତର ଯୀଶୁଙ୍କୁ କହୁଛନ୍ତି, ପ୍ରଭୁ ଆପଣ ମତେ ଏତେ ପ୍ରଶ୍ନ ପଚାରି ପକେଇଲେ ଯେ ୟା ବିଷୟରେ କଣ, ୟା ବିଷୟରେ କଣ? ଯୀଶୁ କଣ ବୋଲି କହୁଛନ୍ତି? 22 ପଦ।
ଯୀଶୁ ତାଙ୍କୁ କହିଲେ, ମୋହର ଆଗମନ ପର୍ଯ୍ୟନ୍ତ ସେ ରହୁ ବୋଲି ଯଦି ମୁଁ ଇଚ୍ଛା କରେ, ତାହେଲେ ସେଥିରେ ତୁମ୍ଭର କଣ ଅଛି? ତୁମ୍ଭେ ମୋହର ଅନୁଗାମୀ ହୁଅ।
ଯୀଶୁ କଣ ବୋଲି କହୁଛନ୍ତି? ଇଏ ମୋର ଆଗମନ ପର୍ଯ୍ୟନ୍ତ ଥାଉ ବୋଲେ ତୋର ମୁଣ୍ଡ ବଥା କଣ? ତାମାନେ ପ୍ରଭୁ ଯୀଶୁ କହୁଛନ୍ତି, ତୁମେ ମୋର ଅନୁଗମନ କର। ମୋର ଅନୁଗମନ କର ମାନେ କଣ? Mind your business. କଣ? Mind your business. ତୋ କାମ ତୁ କରେ, ସେ ଥିବ କି ନଥିବ ତାକୁ କଣ, ମୋ ସମୟ ଆସିଲେ ତାକୁ ମୁଁ କହିବି। ଯୀଶୁଙ୍କର ସାଙ୍ଗରେ ରହିଲେ ମଧ୍ୟ ଏଇଟା ଶିଷ୍ୟମାନଙ୍କ ସମସ୍ୟା ଥିଲା। ସେଇଥିପାଇଁ ଆଜି ମଧ୍ୟ ଯୋଉ ସମସ୍ୟା ଗୁଡା ଦେଖାଯାଏ, ଏଇଟା ସେଇ ସମୟର ସମସ୍ୟା ସହିତ ସମାନ। ଯୀଶୁ କହିଲେ, ତୁମେ ମୋର ପଛରେ ଚାଲୁଛ, ତୁମେ ମୋ ପଛରେ ଚାଲ, ଅନ୍ୟ ଲୋକ ପାଇଁ ତମର ମୁଣ୍ଡ ବୁଲା ବେଶୀ ନ ହଉ। ତା ବିଷୟରେ କଣ, ୟା ବିଷୟରେ କଣ, ୟା ବିଷୟରେ କଣ, ନାଇଁ, ତୁମର କାମ ହଉଛି ଏଇଟା। ଚତୁର୍ଥ ବିଷୟ ସମସ୍ୟା ଆମକୁ କଣ ଥିଲା? ଜଣ ଜଣଙ୍କ ସମସ୍ୟା ଅଛି, ସାମୂହିକ ସମସ୍ୟା ଅଛି। ଯୀଶୁ 12 ଜଣଙ୍କୁ ବାଛିଲା ପରେ ମଧ୍ୟ 12 ଜଣ ମଧ୍ୟରେ 12 ପ୍ରକାର ସମସ୍ୟା ଥିଲା, ଆଉ କେତେ ସାମୂହିକ ସମସ୍ୟା ମଧ୍ୟ ଥିଲା। ଯୋହନ 12 ପର୍ବ ତାର 6 ପଦ। ଯୋହନ 12 ପର୍ବ ତାର 6 ପଦ।
ସେଥିରେ ଯେ ଦରିଦ୍ରମାନଙ୍କ ନିମନ୍ତେ ଚିନ୍ତା କରୁଥିଲା ବୋଲି ଏହା କହିଲା ତାହା ନୁହେଁ, କିନ୍ତୁ ସେ ଜଣେ ଚୋର, ଆଉ ତାହା ନିକଟରେ ଟଙ୍କା ଥଳି ଥିବାରୁ ସେଥିରେ ଯାହା ଯାହା ରଖାଯାଉଥିଲା ତାହା ସେ ଚୋରି କରି ନେଇ ଯାଉଥିଲା।
ଯିହୁଦା, ଇସ୍କାରିୟୋତ ଯିହୁଦା, ତାର କାମ କଣ? ସେ ହଉଛି ଯୀଶୁଙ୍କର ଫାଇନାନ୍ସ ମିନିଷ୍ଟର, ବା ତାକୁ ଆମେ କଣ ବୋଲି କହିପାରିବା? ପଇସା ରଖିବା ଲୋକ, ସବୁ ହିସାବ କିତାବ ବୁଝିବା ପାଇଁ। କିନ୍ତୁ ୟାର କାମ କଣ କରୁଥିଲା ଇଏ?
ଯୀଶୁଙ୍କ ସାଙ୍ଗରେ ଥାଇକି ମଧ୍ୟ ଚୋରି କରୁଛି। ଯୀଶୁ ପ୍ରଥମ ଦିନ କହିବାର ଥିଲା ଗେଟ୍ ଆଉଟ, ତାହେଲେ ଆଉ କାହାକୁ ଦେଇଥାନ୍ତେ? ଯାକୁବ ତୁମେ ଧର, ଆନ୍ଦ୍ରିୟ ତୁମେ ଦାୟିତ୍ୱ ନିଅ। ନାଇଁ, ପ୍ରଭୁ ଜଣେ ଲୋକକୁ ଶେଷ ପର୍ଯ୍ୟନ୍ତ ସୁଯୋଗ ଦିଅନ୍ତି। ଯେଉଁମାନେ ଆଜି ମଣ୍ଡଳୀର ପଇସା ପତ୍ର ହେରାଫେରି କରୁଛନ୍ତି ଅନୁଷ୍ଠାନର, ସେମାନେ ଭାବୁଛନ୍ତି କଣ, ମୁଁ ଏ ପଇସା ପତ୍ର ସବୁ ଗଡବଡ କରି ଖାଇଲେ ମଧ୍ୟ କିଛି ହଉନାହିଁ ବୋଲି ଭାବୁଛନ୍ତି। ସେୟା ନୁହଁ। ଯୀଶୁ ଜଣେ ଲୋକକୁ ମରଣ ପର୍ଯ୍ୟନ୍ତ ସୁଯୋଗ ଦିଅନ୍ତି, ଯୀଶୁଙ୍କୁ ବିକିବା ପର୍ଯ୍ୟନ୍ତ ସୁଯୋଗ ଦିଅନ୍ତି। ବିକିଲା ପରେ ବି ସୁଯୋଗ ଦିଅନ୍ତି ଅନୁତାପ କରିବା ପାଇଁ। ମାତ୍ର ସେ ଅନୁତାପ କରିବା କଣ୍ଡିସନକୁ ଆସିପାରିବ ନାହିଁ, ଆହୁରି ସେ ଆତ୍ମହତ୍ୟା କରି ମରିବା ଛଡା କିଛି ନାହିଁ। ଶିଷ୍ୟମାନଙ୍କ ସମସ୍ୟା କଣ ଥିଲା? ଜଣଙ୍କ ସମସ୍ୟା ଏଇଟା ଥିଲା, ତାଠି ଅର୍ଥ ଲୋଭ ଥିଲା। ଦେଖନ୍ତୁ, ଆମେ ପ୍ରଚାରକ ମାନେ ଲୋକମାନେ ଆମକୁ କେତେ ପଇସା ଦଉଛନ୍ତି, ଯୀଶୁଙ୍କ ସହିତ ଚାଲିବା କେତେ ଦଉଥିବେ ଭାବି ଦେଖନ୍ତୁ। ଲୋକମାନେ ଦଉଥିବେ, ଏସବୁ ପଇସା ରଖୁଛି, ତାଇରୁ ବାଟ ମାରଣା କରୁଛି, ଭାବୁଛି ଏ ସମୁଦ୍ର ପାଣି ଭିତରୁ ଗୋଟେ ଗ୍ଲାସ ପାଣି ବାହାର କଲେ କାହାକୁ ଜଣା ପଡିବ, କିନ୍ତୁ କିଏ ଜାଣିଛନ୍ତି? ପ୍ରଭୁ ସବୁ ଜାଣିଛନ୍ତି। ଏପରି ପରିସ୍ଥିତି ତାଙ୍କର ଆସିଲା ଯେ ଲାଷ୍ଟ ଯୀଶୁଙ୍କୁ ବିକ୍ରି କରିବା ପାଇଁ ମଧ୍ୟ। ଯୀଶୁଙ୍କର ଗୋଟେ ଶିକ୍ଷା ଦେଖିବେ, ମାଥିଉ 19 ପର୍ବ 23-24, ମାଥିଉ 19:23-24।
ସେଥିରେ ଯୀଶୁ ଆପଣା ଶିଷ୍ୟମାନଙ୍କୁ କହିଲେ, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ଧନୀ ଲୋକ ଅତି କଷ୍ଟରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ। ପୁନଶ୍ଚ ମୁଁ ତୁମ୍ଭମାନଙ୍କୁ କହୁଅଛି, ଈଶ୍ୱରଙ୍କ ରାଜ୍ୟରେ ଧନୀ ଲୋକର ପ୍ରବେଶ କରିବା ଅପେକ୍ଷା ବରଂ ସୂଚୀର ଛିଦ୍ର ଦେଇ ଓଟର ପ୍ରବେଶ କରିବା ସହଜ।
ଏଇ ଶିକ୍ଷା ଦେଲା ବେଳକୁ ଯିହୁଦା କୋଉଠି ଥିଲେ କେଜାଣି? ଯୋଉ ଲୋକର ମନ ଧନରେ ଥିବ ସେ ଲୋକ ଶିକ୍ଷାରେ ମନ ଦେବ ନାଇଁ। ଆପଣ ଦେଖିବେ ଯେକୌଣସି ଜାଗାରେ, ଚର୍ଚ୍ଚରେ ମଧ୍ୟ ଯଦି ଜଣେ ଲୋକର ଆର୍ଥିକ ଦାୟିତ୍ୱ ଅଛି, ସେ କେବେ ଧ୍ୟାନ ଦେଇ ବାକ୍ୟ ଶୁଣିବ ନାହିଁ। କେବେ ଶୁଣିବ କି ନାଇଁ? ସେ ଧ୍ୟାନସ୍ଥ କେବେ ବାକ୍ୟ ଶୁଣିବ ନାହିଁ। ତାର କାମ ହଉଛି ପଇସା ପତ୍ର, ପଇସା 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 ପଇସା। ମିଟିଂ ବାଲା ମଧ୍ୟ ଦେଖିବେ, ମୁଁ ଦେଖୁଛି ମିଟିଂ କରିବା ଲୋକମାନେ ମଧ୍ୟ ତାଙ୍କର ମୂଳ ଚିନ୍ତା ପଇସା। ଆଜ୍ଞା ଲୋକ ହେଇଗଲେଣି ଆଜ୍ଞା, ଦାନ ସଂଗ୍ରହ କରିଦବା, ବାକ୍ୟ ଥିଲେ ଥାଉ ପଛେ ଆଗ ଦାନ ସଂଗ୍ରହ କରିଦବା, କାରଣ ଲୋକମାନେ ପଳେଇବେ, ଲୋକମାନେ ପଳେଇବେ ଆଜ୍ଞା, ବାକ୍ୟ ଟିକେ ବନ୍ଦ କରନ୍ତୁ, ଦାନ ସଂଗ୍ରହ, ଦାନ ସେମାନଙ୍କ ଟେନସନ ଅଛି, କାରଣ ମିଟିଂ ଦାନକୁ ଧରିବା କରାହଉଛି। କିଛି ଜଣଙ୍କ ପର୍ଟିକୁଲାର ଚିନ୍ତା ଥିବ ଅର୍ଥ। ପ୍ରିୟ ଭାଇ ଭଉଣୀ ମାନେ, ଅର୍ଥ ଲୋଭ କଣ କରେ? ଜଣେ ଲୋକର ସର୍ବନାଶ କରେ। ଲେଖାଯାଉଛି ସୂଚୀର ଛିଦ୍ର ଦେଇ ଓଟ ପ୍ରବେଶ କରିବ, ଧନୀ ଲୋକ ପ୍ରବେଶ କରିବ ନାହିଁ ବୋଲେ ଇସ୍କାରିୟୋତ ଯିହୁଦା କଣ କରିବାର ଥିଲା? ପ୍ରଭୁ ଦୟାକରି ପଇସା ମୋ ହାତରେ ରଖନ୍ତୁ, ନହେଲେ ମୁଁ ବିନଷ୍ଟ ହେଇଯିବି, କାହାକୁ ହେଲେ ଦିଅନ୍ତୁ। ତାହେଲେ ଆପଣ ହେଲେ ରଖନ୍ତୁ ପ୍ରଭୁ, ମତେ ଦରକାର ନାହିଁ ଏଇଟା, ମୁଁ ସ୍ୱର୍ଗ ଯିବା, ଆପଣଙ୍କ ସହିତ ସ୍ୱର୍ଗ ଯିବା ପାଇଁ ଚାହୁଁଛି। କିନ୍ତୁ ଲୋକମାନଙ୍କୁ ସ୍ୱର୍ଗ ଦରକାର ନାହିଁ, ପଇସା ଦରକାର। ମୁଁ ଜଣେ ପ୍ରଚାରକଙ୍କୁ ଜାଣେ, ଯୋଉ ଲୋକ ଅର୍ଥ ଲୋଭ ପାଇଁ କେତେ ତଳକୁ ମଧ୍ୟ ଯାଇପାରନ୍ତି। ଅର୍ଥ ଲୋଭ ଆସିଗଲେ ଲୋକ ପଇସା ଦେଖିଲେ ତାର ମୁଣ୍ଡ ଲୋକମାନଙ୍କୁ ଖରାପ ହେଇଯାଏ, ଏତେ ପଇସା, ଏତେ ପଇସା। ପ୍ରଭୁ କଣ କରୁଛନ୍ତି? ଲୋକ ପାଇଁ ଗୋଟେ ସିଂହାସନ ତିଆରି, ସ୍ୱର୍ଗ ତିଆରି କରିଛନ୍ତି। ଆପଣ ଖାଲି ସ୍ୱର୍ଗରେ ପ୍ରବେଶ କରିବା ଦରକାର। ସ୍ୱର୍ଗ ହଉଛି ପ୍ରାଚୁର୍ଯ୍ୟତାର ସ୍ଥାନ, ଐଶ୍ୱର୍ଯ୍ୟର ସ୍ଥାନ, ସୁଖ ଭୋଗର ସ୍ଥାନ, ଆନନ୍ଦର ସ୍ଥାନ। ସେଇଟାକୁ ନ ଦେଖିକି ଏ ଚାନ୍ଦା ପଇସା ମାରି ମାରି ଖାଇବାର କଣ ଆବଶ୍ୟକ ଅଛି? ଏ ଦାନ ପଇସା ମାରିବାର ଆବଶ୍ୟକ କଣ ଅଛି? ଏଇଟା ଶିଷ୍ୟର ସମସ୍ୟା ଥିଲା, ମାନଙ୍କର ନଥିଲା, ଗୋଟେ ଶିଷ୍ୟର ସମସ୍ୟା ଥିଲା। ଆଜି ମଧ୍ୟ ମଣ୍ଡଳୀ ମଧ୍ୟ ଜଣେ ନିଜକୁ ଶିଷ୍ୟ ବୋଲି କୁହନ୍ତି, ଅନୁଷ୍ଠାନରେ ଶିଷ୍ୟ ବୋଲି କୁହନ୍ତି, ପଇସା ବାଟ ମାରଣା କରନ୍ତି। ଶିଷ୍ୟମାନଙ୍କ ଆଉ ଗୋଟେ ବଡ ସମସ୍ୟା ଥିଲା, ଆମେ ଜାଣୁ ସେଇଟା। ମାଥିଉ 26 ପର୍ବ 40-41, ମାଥିଉ 26:40-41।
ଆଉ ସେ ଶିଷ୍ୟମାନଙ୍କ ନିକଟକୁ ଆସି ସେମାନଙ୍କୁ ନିଦ୍ରିତ ଦେଖିଲେ ଓ ପିତରଙ୍କୁ କହିଲେ, ତୁମ୍ଭେମାନେ କି ମୋ ସାଙ୍ଗରେ ଦଣ୍ଡେ ହେଲେ ଜାଗି ପାରିଲ ନାହିଁ? ପରୀକ୍ଷାରେ ଯେପରି ନ ପଡ଼, ଏଥିପାଇଁ ଜାଗି ରହି ପ୍ରାର୍ଥନା କର। ଆତ୍ମା ଇଚ୍ଛୁକ ସତ୍ୟ, ମାତ୍ର ଶରୀର ଦୁର୍ବଳ।
ଯୀଶୁଙ୍କ ସାଥିରେ ଥିଲେ ମଧ୍ୟ, ପଞ୍ଚମ ବିଷୟ, ପ୍ରାର୍ଥନା ଜୀବନରେ ଶିଥିଳତା ଥିଲା। ନହେଲେ ଯୀଶୁଙ୍କୁ ଦେଖି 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 ଏମାନେ ଗୋଟେ ପ୍ରାର୍ଥନାକାରୀ ହେଇଯିବାର ଥିଲା, ପ୍ରାର୍ଥନାରେ ବଳିଷ୍ଠ ହେବାର ଥିଲା, ପ୍ରାର୍ଥନାରେ ସମୃଦ୍ଧ ହେବାର ଥିଲା। କିନ୍ତୁ ଯୀଶୁଙ୍କ ସାଙ୍ଗରେ ରହି ମଧ୍ୟ ପ୍ରାର୍ଥନାରେ ଏମାନେ ଶିଥିଳ ଅଟନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରାର୍ଥନା କଣ କରେ ଜାଣିଛନ୍ତି? ପ୍ରାର୍ଥନା ବିପରୀତ ପରିସ୍ଥିତିରେ ଆପଣଙ୍କୁ ରକ୍ଷା କରେ। ପ୍ରାର୍ଥନା କଣ ପାଇଁ? ବିପରୀତ ପରିସ୍ଥିତିରେ ନିଜକୁ ରକ୍ଷା କରିବା ପାଇଁ। ତାଡ଼ନା ଆସିବା ସମୟରେ, ଦୁଃଖ ଆସିବା ସମୟରେ, ନିନ୍ଦା ଆସିବା ସମୟରେ, ଅପମାନ ଆସିବା ସମୟରେ ପ୍ରାର୍ଥନା କଣ କରେ? ଆପଣଙ୍କୁ ରକ୍ଷା କରେ। ପ୍ରାର୍ଥନା ହଉଛି ଆପଣଙ୍କର ଆତ୍ମିକ ସମ୍ବଳ। ପ୍ରାର୍ଥନା ହଉଛି ଆପଣଙ୍କର ଆତ୍ମିକ ଶକ୍ତି। ପ୍ରାର୍ଥନା ହଉଛି ପ୍ରଭୁଙ୍କ ସହିତ ଆପଣଙ୍କ ଘନିଷ୍ଠତା। ଯଦି ପ୍ରାର୍ଥନା ଜୀବନରେ ଶିଥିଳ ଥିବେ, ଯୀଶୁଙ୍କ ସାଙ୍ଗରେ ରହିଲେ ମଧ୍ୟ ଛାଡିକି ପଳେଇ ହେବ, ଯୀଶୁଙ୍କ ସ୍ୱୀକାର କରିହେବ। ଆପଣ ଆଜିର ସମୟରେ ଆମେ ସୋସିଆଲ ମିଡିଆରେ ବହୁତ ଦେଖାଯାଉଛୁ, ବାହାରେ ବହୁତ ଦେଖାଯାଉଛୁ, ମୋବାଇଲ ଧରି ବସିଥାଉଛୁ, ଗପସପ କରିଥାଉଛୁ, ପ୍ରଚାର କରିଥାଉଛୁ, କିନ୍ତୁ ଯୀଶୁଙ୍କ ସହିତ ନିବୃତ୍ତରେ କେତେ ସମୟ ବସୁଛୁ? ଏଇଟା ମୁଁ ସବୁବେଳେ ସମସ୍ତଙ୍କୁ କୁହେ, ଅନଲାଇନ ଖ୍ରୀଷ୍ଟିଆନ ହେବା ନାହିଁ, ମୁଁ ଅଫଲାଇନ ଖ୍ରୀଷ୍ଟିଆନ ମଧ୍ୟ ହେବା। ଅଫଲାଇନରେ ମଧ୍ୟ ଆମେ ରହିବା ଦରକାର ପ୍ରଭୁଙ୍କ ସହିତ। ଆରେ, ତୋର ଫୋନଟା କାହିଁକି ଲାଗୁନଥିଲା? ନାଇଁ, ମୁଁ ପ୍ରାର୍ଥନାରେ ଥିଲି। ଲୋକ ଜାଣନ୍ତୁ ୟାର ମୋବାଇଲ ଫୋନ ସୁଇଚ ଅଫ୍ ଅଛି, ମାନେ ପ୍ରେୟରେ ଅଛି। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। ଦିନ ରାତି, ଦିନ କଣ ରାତି କଣ, ଆମର ସବୁ ସମୟ ପଳାଉଛି ଅଦରକାରୀ ବିଷୟରେ। ଯଦି ଆପଣଙ୍କର ଆତ୍ମିକ ଜୀବନକୁ ବଞ୍ଚାଇବା ପାଇଁ ଚାହୁଁଛନ୍ତି, ଯୀଶୁଙ୍କୁ ସ୍ୱୀକାର କରିବା ପାଇଁ ଚାହୁଁନାହାନ୍ତି, ବିପରୀତ ପରିସ୍ଥିତିରେ ଯୀଶୁଙ୍କୁ ଧରି ରହିବା ପାଇଁ ଚାହୁଁଛନ୍ତି, ତେବେ ପ୍ରାର୍ଥନା ଦରକାର। ଏଇଟା ଯୀଶୁ ଶିଖାଉଛନ୍ତି। ପ୍ରାର୍ଥନା ଜୀବନ ଶିଥିଳତା ଶିଷ୍ୟମାନଙ୍କ ଥିଲା। ଶିଷ୍ୟମାନଙ୍କର ଗୋଟେ ସମସ୍ୟା ଥିଲା। ଯୀଶୁଙ୍କର ସାଙ୍ଗରେ ଥାଇ ମଧ୍ୟ କିଏ ଶ୍ରେଷ୍ଠ, ଏଇଟା ସେମାନଙ୍କ ମୁଣ୍ଡ ବଥା ଥିଲା। କଣ ମିଳିବ, ଏଇଟା ସେମାନଙ୍କ ପ୍ରଶ୍ନ ଥିଲା। ପରସ୍ପର ବିରୁଦ୍ଧରେ ଗୁଣୁଗୁଣୁ କରୁଥିଲେ, ଅର୍ଥଲୋଭ ଥିଲା, ପ୍ରାର୍ଥନା ଜୀବନରେ ଶିଥିଳତା ମଧ୍ୟ ଥିଲା। ଆଉ କଣ ଥିଲା? ମାଥିଉ 17 ପର୍ବ 21 ପଦ। ମାଥିଉ 17 ପର୍ବ ତାର 21 ପଦ।
କିନ୍ତୁ ପ୍ରାର୍ଥନା ଓ ଉପବାସ ବିନା ଅନ୍ୟ କୌଣସି ଉପାୟରେ ଏ ପ୍ରକାର ଭୂତ ବାହାରି ଯାଏ ନାହିଁ।
ଏଠି ଆଉ ଗୋଟେ ବିଷୟ ଆମେ ଦେଖୁଛୁ ଯେ ଜଣେ, ଆପଣ ଦେଖିବେ ସାର୍, 15 16 ପଢିଦେଲେ ଆପଣ ବୁଝିଯିବେ। 15 16।
ହେ ପ୍ରଭୁ, ମୋହର ପୁଅକୁ ଦୟା କରନ୍ତୁ, କାରଣ ସେ ମୃଗୀ ରୋଗରେ ବଡ଼ କଷ୍ଟ ପାଉଅଛି। ଯେଣୁ ସେ ଥରକୁ ଥର ନିଆଁରେ ଓ ଥରକୁ ଥର ପାଣିରେ ପଡୁଅଛି। ମୁଁ ଆପଣଙ୍କ ଶିଷ୍ୟମାନଙ୍କ ନିକଟକୁ ତାହାକୁ ଆଣିଥିଲି, ମାତ୍ର ସେମାନେ ତାହାକୁ ସୁସ୍ଥ କରିପାରିଲେ ନାହିଁ।
ଦେଖନ୍ତୁ, ଯୀଶୁଙ୍କ ସାଙ୍ଗରେ ରହିକି ମଧ୍ୟ, ଯୀଶୁ ସବୁ ଅଧିକାର ଦେଲା ପରେ ମଧ୍ୟ ଏମାନେ କରିପାରୁନାହାନ୍ତି, ସୁସ୍ଥ କରିପାରୁନାହାନ୍ତି। ଯୀଶୁଙ୍କ ସାଙ୍ଗରେ ଯୀଶୁ ସମସ୍ତ ଅଛନ୍ତି, ଯୀଶୁଙ୍କ ଆଶ୍ଚର୍ଯ୍ୟ କର୍ମ କରିବା ଦେଖିଛନ୍ତି, କିନ୍ତୁ ଏମାନଙ୍କ ଦ୍ୱାରା ହେଇପାରୁନି। ଯୀଶୁଙ୍କୁ କତିକି ଆସିକି ସେମାନେ ଗୋପନରେ ପଚାରୁଛନ୍ତି, ପ୍ରଭୁ, ଏଇଟା କାହିଁକି ହେଲା? ଯୀଶୁ ଗୋଟେ କଥା କହୁଛନ୍ତି, ତୁମେ ମୋ ସାଙ୍ଗରେ ରହିଲେ ମଧ୍ୟ ପ୍ରାର୍ଥନା ଆଉ ଉପବାସ ତୁମର ଦରକାର ଅଛି। ତେଣୁ ବିଶ୍ୱାସ ଅଳ୍ପ ଲେଖାଯାଉଛି 20 ପଦରେ, ତୁମେ ମାନେ ଅଳ୍ପ ବିଶ୍ୱାସ। ତେଣୁ ଅଳ୍ପ ବିଶ୍ୱାସ ସକାଶେ। ବିଶ୍ୱାସ କେମିତି ବଢେ? ପ୍ରାର୍ଥନାରେ ଆଉ ଉପବାସରେ ବଢେ। ପ୍ରାର୍ଥନା ଆଉ ଉପବାସ। ଯଦି ଆପଣଙ୍କ ଜୀବନରେ ପ୍ରାର୍ଥନା ଆଉ ଉପବାସ କମି କମି ଯାଏ, ଆପଣଙ୍କ ବିଶ୍ୱାସ ମଧ୍ୟ କମି କମି ଯାଏ। ଆମେ ବେଳେ ବେଳେ ଭାବୁ, ପ୍ରଭୁ, ଆପଣ ତ ଗୋଟେ ଚାକିରି ଏକା ମତେ ଦେଇପାରୁନାହାନ୍ତି ପ୍ରଭୁ। ନାଇଁ ପ୍ରଭୁ, ଆପଣ ତ ମୋର ବାହାଘର ବି କରେଇ ପାରୁନାହାନ୍ତି, ମୋର କେତେ ଅସୁବିଧା ପ୍ରଭୁ, ଆପଣ କିଛି କରିପାରୁ। ପ୍ରଭୁ, ମୁଁ ଏତେ ପ୍ରାର୍ଥନା କରୁଛି, ମୋର ବାପା ମତେ କାହିଁକି ଗାଳି କରୁଛ? ଦେଖନ୍ତୁ, ଆଗ ଗାଳି କଲା ବେଳେ ଆପଣ କେମିତି ହଉଥିଲେ? କଡେଇରେ ଲଙ୍କା ପକାଇଲା ଭଳିଆ ହଉଥିଲା ଆଗ, ନାଇଁ କି? ଆଗ ବାପା ପଦେ କଥା କଲେ ପୁରା ନାଗ ଫଣା ଉଠାଇଲା ଭଳିଆ ଥିଲା। ଏବେ ସେ କହିଲେ ମଧ୍ୟ କିଛି ପରି ଲାଗୁନି। ଓହୋ, ମାନେ କାହିଁକି? ଆପଣ ପ୍ରାର୍ଥନା କରିବା ଦ୍ଵାରା ଆପଣଙ୍କର ଏବେ ବିଶ୍ୱାସ ବଢି ଯାଇଛି, ପ୍ରଭୁଙ୍କ ଉପରେ ଆପଣଙ୍କ ପ୍ରଗାଢ ବିଶ୍ୱାସ ବଢି ଯାଇଛି, ପରିସ୍ଥିତିକୁ ଆପଣ ଏବେ ହ୍ୟାଣ୍ଡେଲ କରିପାରୁଛନ୍ତି। ନହେଲେ ଏବେ ଯାଇକି ତାକୁ ପାନି ଦେବି ବୋଲା ଭଳି ଲାଗୁଥିଲା, ଏବେ କିଛି ନାହିଁ, ଆଣ୍ଠୁରେ ରହିପାରୁଛୁ। ଦେଖନ୍ତୁ, ଆଗ ଲୋକ ଆମକୁ ରାଗିଲେ କଣ କରୁଥିଲୁ? ତାକୁ ଆଜି ପାନେ ଦେବାର ଅଛି। ଏବେ ପାନେ ନାହିଁ, ଆମେ ଏକା ମତେ ପାନେ ଦେଲା ବେଳେ ଚୁପି ବସି ଦଉଛୁ। ଆଜ୍ଞା, ସେ ଆପଣ କେମିତି କହୁଥିଲା ଆଜ୍ଞା, ଆମେ ବି କହିଥାନ୍ତୁ, ଆପଣ କହିଲେ ନାହିଁ। ମଝିରେ ମୋର ବି ସେମିତି ଅବସ୍ଥା ହେଇଥିଲା। ଜଣେ ମୋ ବିଷୟରେ ଇଆଡୁ ସିଆଡୁ କହୁଥିଲା, ତାକୁ ପାନେ ଦେବି ବୋଲି ପୁରା ମେଣ୍ଟାଲି ପ୍ରିପେୟାର ହେଇଯାଇଥିଲି। 2 ଦିନ ପ୍ରାର୍ଥନା କଲା ପରେ ଚୁପ୍ ହେଇକି ବସିଲି, ଆଉ ତାକୁ ଆରେ ପାନେ କଣ ଦେବି? କାରଣ ପ୍ରାର୍ଥନା ଆଉ ଉପବାସ କଣ କରେ? ଆପଣଙ୍କର ଅଳ୍ପ ବିଶ୍ୱାସକୁ ବଢେଇ ଦିଏ, ଯାହାଦ୍ୱାରା ମିରାକେଲ ହୁଏ। ଆଉ ମିରାକେଲଟା ଆପଣଙ୍କ ଜୀବନରୁ ଆରମ୍ଭ ହୁଏ। ଆମେ ଏଠି ଦେଖୁଛୁ ଶିଷ୍ୟମାନେ କାହିଁକି କରିପାରୁନାହାନ୍ତି ସୁସ୍ଥ କରିବା ବିଫଳତା। ଯୀଶୁ ଆମ ସାଙ୍ଗରେ ଥିଲେ ମଧ୍ୟ ଆମକୁ ପ୍ରାର୍ଥନା, ଯୀଶୁ କହିଥାନ୍ତେ ମୁଁ ଅଛି, କାହିଁକି ଉପବାସ ପ୍ରାର୍ଥନା ହବ ନାଇଁ? ଯୀଶୁ ଗୋଟେ ଫର୍ମୁଲା ଶିଖାଇ ଯାଉଛନ୍ତି ଆମମାନଙ୍କ ପାଇଁ, ପରବର୍ତ୍ତୀ ଶିଷ୍ୟମାନଙ୍କ ପାଇଁ, ଯେ ତୁମେ ଯଦି ମିନିଷ୍ଟ୍ରିରେ ମିରାକେଲ କରିବା ପାଇଁ ଚାହଁ। ମୋର ମିଟିଂରେ ପ୍ରାୟତଃ ମୁଁ ସୁସ୍ଥତା ସକାଶେ ବେଶୀ ପ୍ରାର୍ଥନା କରେନି। ମତେ ଜଣେ କହୁଥିଲା ତା ଦ୍ଵାରା ହଉନାହିଁ ତ ସେଥିପାଇଁ ସେ ଗାଳି କରିଥାଉଛି, ଭାବବାଣୀ ବିଷୟରେ ଗାଳି କରିଥାଉଛି, ସୁସ୍ଥ ବିଷୟରେ ଗାଳି। ନାଇଁ ନାଇଁ, ଭାବବାଣୀ ବିଷୟରେ ମୁଁ ଗାଳି କରୁନି, ସୁସ୍ଥତା ବିରୁଦ୍ଧରେ ମୁଁ କହୁନାହିଁ। ସୁସ୍ଥତା ଭାବବାଣୀ ଠାରୁ ମଧ୍ୟ ବଡ ବିଷୟ ଅଛି ଜଣେ ଲୋକ ଉଦ୍ଧାର ପାଇବା, ଜଣେ ଲୋକ ପରିତ୍ରାଣ ପାଇବା, ଜଣେ ଲୋକ ପାପ କ୍ଷମା ପାଇବା, ଜଣେ ଲୋକ ପବିତ୍ର ହେଇ ସ୍ୱର୍ଗକୁ ଯିବା, ପାପ ମନ୍ଦତା ଛାଡିବା, ସେଇଟା କୁହନ୍ତୁ। ଭାବବାଣୀ କହିବା ପାଇଁ କିଏ ମନା କରୁଛି? ସୁସ୍ଥତା କରିବା ପାଇଁ କିଏ ମନା କରୁଛି? ସୁସ୍ଥତା ସବୁ କିଛି ନୁହଁ। ଭାବବାଣୀ କଣ? ବାଇବଲର ଭାବବାଦୀ ମାନଙ୍କୁ ଆପଣ ଦେଖନ୍ତୁ, ସେମାନେ କଣ କରୁଥିଲେ? ଲୋକମାନଙ୍କୁ ପାପରୁ ଫେରିବା ପାଇଁ, ମନ୍ଦତାରୁ ଫେରିବା ପାଇଁ ସେମାନେ ସେମାନଙ୍କୁ ଆହ୍ୱାନ ଦଉଥିଲେ, ସେମାନଙ୍କୁ ଆରାମ କରିବା କଥା କହୁନଥିଲେ। ଆଉ ସପ୍ତମ ବିଷୟ, ମାର୍କ ତାର 14 ପର୍ବ 48 ପଦ, ମାର୍କ 14:48।
ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ଡକାୟତ ବିରୁଦ୍ଧରେ ବାହାରିବା ପରି ଖଣ୍ଡା ଓ ଠେଙ୍ଗା ଘେନି ତୁମ୍ଭେମାନେ କଣ ମୋତେ ଧରିବାକୁ ଆସିଲ?
ଏମାନେ କଣ କରୁଛନ୍ତି? ଯୀଶୁଙ୍କୁ ଧରିବା ପାଇଁ କଣ କଣ ନେଇ ଆସୁଛନ୍ତି? ଖଣ୍ଡା ଆଉ ଠେଙ୍ଗା ଧରି ଆସୁଛନ୍ତି। କାହାକୁ? ଯୀଶୁଙ୍କୁ ଧରିବା ପାଇଁ। ଏ ଖଣ୍ଡା ଠେଙ୍ଗା ଧରି ଆସିଲେ କଣ ହଉଛି? 50 ପଦ ପଢନ୍ତୁ।
ସେତେବେଳେ ସମସ୍ତେ ତାହାଙ୍କୁ ଛାଡି ପଳାଇଗଲେ।
ଯୀଶୁଙ୍କ ସାଙ୍ଗରେ ଥିଲେ ମଧ୍ୟ ଏ ଖଣ୍ଡା ଠେଙ୍ଗା ଦେଖିଲେ କଣ ହେବେ? ପଳେଇଯିବେ। ଏଇଟା ସମସ୍ୟା ସେମାନଙ୍କ ବି ଥିଲା। ଆରେ ଯୀଶୁ ଆମ ସାଙ୍ଗରେ ଅଛନ୍ତି, କଣ ହବ, ମୋ ରହୁନାହାନ୍ତି। ତାଡ଼ନା ଆସିଲେ ଯୀଶୁଙ୍କ ସାଙ୍ଗରେ ଥିଲେ ମଧ୍ୟ ଏ ଖଣ୍ଡା ଠେଙ୍ଗା ଦେଖିଲେ ପଳେଇବ। ଆଜି ମଧ୍ୟ ତାଡ଼ନା ଆସିଲେ ଚୁପେଇ ଯାଉଛନ୍ତି ଲୋକ। କହୁଛନ୍ତି, ବାବୁ ମିନିଷ୍ଟ୍ରି ଟିକେ ବନ୍ଦ କର, ତାଡ଼ନା ଆସିଗଲାଣି, ବହୁତ ତାଡ଼ନା, ଜଗି ରଖି କଥା ହୁଅ। ମୋର ମିଟିଂ ଗୋଟେ ଚାଲିଥିଲା, ପୋଲିସ ଇନଫର୍ମେସନ ମାଗିଲେ ମୋର ବିଷୟରେ, ଆଉ କହିଲେ ନାଇଁ, ଇଏ ଅନ୍ୟ ଧର୍ମ ବିଷୟରେ ବେଶୀ କହୁଛି। ପ୍ରଥମ ଥର ପାଇଁ ପୋଲିସ ଗାଇଡଲାଇନରେ ମତେ ଲେଖିକି ଦେଇଥିଲେ, ତୁମେ ଅନ୍ୟ ଧର୍ମ ବିଷୟରେ କିଛି କହିବ ନାହିଁ ବୋଲି। ପ୍ରଥମ ଥର ସେ ଲେଖା ଅଛି। ମୁଁ ପଚାରିଲି, ଏଇଟା କାହିଁକି ଲେଖିଲେ? ନାଇଁ ଆଜ୍ଞା, ଆପଣଙ୍କ ବିଷୟରେ ଇନଫର୍ମେସନ ଡାଟା କଲେକ୍ଟ କରିବାର ଶୁଣୁ କହିଲେ ଇଏ ଅନ୍ୟ ଧର୍ମ ବିଷୟରେ ବି କହୁଛି। ସେଠି ଆଉ ଅଲଗା ବିଷୟରେ ଲେଖିବା କଥା, ସେଇଟା ବି ଲେଖା ହେଇଥିଲା। କାରଣ ଠେଙ୍ଗା ବାଡ଼ିର ଭୟ ଅଛି, ଛାଡି ପଳେଇଲେ ଏମାନେ। କିନ୍ତୁ ଯୀଶୁ ଆଗରୁ, ଆପଣ ଦେଖିବେ, ଯୀଶୁ ପ୍ରତିଟି ବିଷୟ ଆଗରୁ ସତର୍କ କରାଉଛନ୍ତି ସେମାନଙ୍କୁ। ଆଗରୁ, ବହୁତ ଆଗରୁ କେତେଟା ବିଷୟ କହିଥାଉଛନ୍ତି। ସେମାନେ ସବୁ ମାଇଣ୍ଡ କରୁନାହାନ୍ତି, ଧ୍ୟାନସ୍ଥ ଶୁଣୁନାହାନ୍ତି। ଯୀଶୁଙ୍କ ସାଙ୍ଗରେ ଅଛନ୍ତି, କିନ୍ତୁ ଯୀଶୁ ଆଗରୁ ସେମାନଙ୍କୁ ସତର୍କ କରେ, ଏଇଟା ସେମାନେ ଧ୍ୟାନ ଦଉନାହାନ୍ତି। ଲୂକ 12 ପର୍ବ 4 ପଦ ଦେଖିବେ। ଲୂକ 12 ପର୍ବ ତାର 4 ପଦ।
କିନ୍ତୁ ମୋର ବନ୍ଧୁ ଯେ ତୁମ୍ଭେମାନେ, ତୁମ୍ଭମାନଙ୍କୁ ମୁଁ କହୁଅଛି, ଯେଉଁମାନେ ଶରୀରକୁ ବଧ କରନ୍ତି, ମାତ୍ର ତାହା ପରେ ଆଉ କିଛି କରିପାରନ୍ତି ନାହିଁ, ସେମାନଙ୍କୁ ଭୟ କର ନାହିଁ।
ଯୀଶୁ ଆଗରୁ କହିଥିଲେ ଯେ ଦେଖ, ଲୋକମାନେ ତୁମକୁ ମାରିବା ପାଇଁ ଆସିବେ, ତୁମର ଶରୀରକୁ ବଧ କରିବେ। ଏ ଠେଙ୍ଗା ବାଡି କଣ କରେ? ଆତ୍ମାର କିଛି କ୍ଷତି କରେ କି? ଭାଇ ଭଉଣୀ ମାନେ, ଠେଙ୍ଗା ବାଡି ଆତ୍ମାର କିଛି କ୍ଷତି କରେ କି? ଏ ଠେଙ୍ଗା ବାଡି ଆତ୍ମା ଯାଏ ପହଞ୍ଚି ପାରେ କି? ଏ ଠେଙ୍ଗା ବାଡି ଆତ୍ମା ଯାଏ ପହଞ୍ଚି ପାରିବ ନାହିଁ। ଯୀଶୁ ଅଲରେଡି କହିଛନ୍ତି, ତୁମେ ଠେଙ୍ଗା ଦେଖି ବାଡି ଦେଖି ଡରିବା ଦରକାର ନାହିଁ, ଏ ଖଡଗ ଦେଖି ଡରିବା ଦରକାର ନାହିଁ। ଏଇଟା କେବଳ ଶରୀରକୁ ନଷ୍ଟ କରେ, ଆତ୍ମାକୁ ନଷ୍ଟ କରିପାରେନି। କିନ୍ତୁ ଶିଷ୍ୟମାନେ ତାଡ଼ନା ଆସିବା ସମୟରେ ଅସ୍ଥିର ହଉଛନ୍ତି, ଯୀଶୁଙ୍କୁ ଛାଡି ପଳାଉଛନ୍ତି। ଏଇଟା ଶିଷ୍ୟମାନଙ୍କ ସମସ୍ୟା ଥିଲା ଯୀଶୁଙ୍କ ସାଙ୍ଗରେ ରହି ମଧ୍ୟ। ଆଉ ଶେଷରେ ସେମାନଙ୍କର ମାଥିଉ 8 ପର୍ବ ଦେଖିବେ, ମାଥିଉ 8 ପର୍ବ ତାର 23ରୁ 26, ମାଥିଉ 8 23ରୁ 26।
ଯୀଶୁ ନୌକାରେ ଚଢ଼ନ୍ତେ ତାହାଙ୍କର ଶିଷ୍ୟମାନେ ତାହାଙ୍କ ପଛେ ପଛେ ଗଲେ। ପୁଣି ଦେଖ, ସମୁଦ୍ରରେ ଏପରି ପ୍ରବଳ ଝଡ଼ ହେଲା ଯେ ତରଙ୍ଗରେ ନୌକାଟି ଆଚ୍ଛାଦିତ ହେବାକୁ ଲାଗିଲା। ମାତ୍ର ଯୀଶୁ ଶୟନ କରିଥିଲେ। ଆଉ ସେମାନେ ନିକଟକୁ ଆସି ତାହାଙ୍କୁ ଉଠାଇ କହିଲେ, ହେ ପ୍ରଭୁ, ରକ୍ଷା କରନ୍ତୁ, ଆମେ ମଲୁ। ଯୀଶୁ ସେମାନଙ୍କୁ କହିଲେ, ହେ ଅଳ୍ପ ବିଶ୍ୱାସୀମାନେ, ତୁମ୍ଭେମାନେ କାହିଁକି ଏଡ଼େ ଭୀରୁ? ସେତେବେଳେ ଯୀଶୁ ଉଠି ପବନ ଓ ସମୁଦ୍ରକୁ ଧମକ ଦେଲେ, ଆଉ ସବୁ ଧୀର ସ୍ଥିର ହେଲା।
ଏଠି ଆମେ ଦେଖୁ ଅତି ଭୟ କଣଟା, ଯେତେବେଳେ ଜୀବନ ଉପରେ ବିପଦ ଆସିଯାଏ, ଶିଷ୍ୟମାନଙ୍କୁ ଯୀଶୁ ସାଙ୍ଗରେ ଅଛନ୍ତି, ଗୁଡେ ମିରାକଲ ଦେଖିଛନ୍ତି, ଅନେକ ଆଶ୍ଚର୍ଯ୍ୟ କର୍ମ ଯୀଶୁଙ୍କ ରହି ଦେଖିଛନ୍ତି, ତଥାପି ଯେତେବେଳେ ସେ ଝଡ ଆଉ କଣ ଆସିଛି, ପ୍ରବଳ ଝଡ ଆଉ ତରଙ୍ଗ ଦେଖି ଭୟ କରୁଛନ୍ତି, କାଳେ ବୁଡି ମରିଯିବା ପରେ। ଏଇଟା ସ୍ୱାଭାବିକ ବିଷୟ। ଏଇଟା ମଧ୍ୟ ଶିଷ୍ୟମାନଙ୍କ ସମସ୍ୟା ଥିଲା। ଯୀଶୁ କହୁଛନ୍ତି କଣ, ଅଳ୍ପ ବିଶ୍ୱାସ ନା, କଣ ପାଇଁ ଏମିତି ବ୍ୟସ୍ତ ହଉଛ? ଅତି ଭୟ ଶିଷ୍ୟମାନଙ୍କ ବି ଥିଲା। ମୁଁ ଆପଣମାନଙ୍କ ସମ୍ମୁଖରେ 8ଟି ବିଷୟ ରଖୁଥିଲି, ଗୁଡିଏ ବିଷୟ ଅଛି ଏ ପ୍ରକାର। ଯୀଶୁଙ୍କ ସାଙ୍ଗରେ ଥାଇ ମଧ୍ୟ ଏ ସମସ୍ୟା ଥିଲା। କଣ ଥିଲା? କିଏ ଶ୍ରେଷ୍ଠ, କିଏ ବଡ? ମଝିରେ ଜଣେ କହୁଥିଲା, ନାଇଁ, ଓଡିଶାରେ ଯେତେ ପ୍ରଭୁଙ୍କ ଦାସମାନେ ଅଛନ୍ତି, ଆମର ଆଜ୍ଞା ସବୁଠୁ ଶ୍ରେଷ୍ଠ, ଆମର ଆଜ୍ଞା ହିଁ ବଡ। କିଏ ଶ୍ରେଷ୍ଠ? ଚାକର ମାନ ଭିତରେ କିଏ କୋଉ ବଡ ଚାକର? ଦାସ ତ ଦାସ ଅଟେ। ଆମର ସେଇ ଦୃଷ୍ଟି ନାହିଁ ଯେ ଆମେ ସେବା କରିବା ଦ୍ୱାରା ପ୍ରଭୁ ଆମ ପାଇଁ କଣ ସାଇତି ରଖିଛନ୍ତି। ଆଉ ଦ୍ୱିତୀୟ ବିଷୟ, କଣ ମିଳିବ? ଆଜି ମଧ୍ୟ ପ୍ରଭୁଙ୍କ ଦାସ ମାନଙ୍କ ସେଇ ଚିନ୍ତା, କଣ ମିଳିବ, କଣ ମିଳିବ? ଯୀଶୁ କହିଲେ ସେଠି କଣ ମିଳିବ? ତମକୁ ଅନନ୍ତ ଜୀବନ ମିଳିବ, ତୁମେ ମସ୍ତ ସିଂହାସନ ବସିବ। ପରସ୍ପର ବିରୁଦ୍ଧରେ ଗୁଣୁ ଗୁଣୁ କରୁଛନ୍ତି। ଆଜି ବି ସେ ଚାଲୁଛି। ଯୀଶୁଙ୍କ ଶିଷ୍ୟମାନଙ୍କୁ ବି ଥିଲା, ଆଜି ବି ରହିଛି ସେ। ଯୀଶୁ ପିତରଙ୍କୁ କହିଲେ, ମାଇଣ୍ଡ your business, ତୁମେ ମୋର ପଛରେ ଚାଲ, ମୁଁ ଯୋଉଥିପାଇଁ ଡାକିଛି ତୁମେ ସେଇ କାର୍ଯ୍ୟ କର। ଚତୁର୍ଥ ବିଷୟ ଅର୍ଥ ଲୋଭ ଥିଲା। ଅର୍ଥ ଲୋଭ କାହିଁକି ଥିଲା? ଯେ ଶିକ୍ଷାର ଶୁଣିବାର ଅସୁବିଧା, ଧନକୁ ଦେଖି ବିକଳ ହେବାର ଅବସ୍ଥା, ସେଇ ଅବସ୍ଥା ପାଇଁ ସମସ୍ୟା ଥିଲା। ପ୍ରାର୍ଥନା ଜୀବନ ଶିଥିଳତା, ଯୀଶୁଙ୍କୁ ପରିତ୍ୟାଗ କରି ପଳାଇବା ପାଇଁ ପଡୁଛି। ସୁସ୍ଥ କରିବାର ବିଫଳତା ଆଜି ମଧ୍ୟ ପ୍ରଭୁଙ୍କ ଦାସମାନେ ହେଉଛନ୍ତି। ପ୍ରାର୍ଥନା ଆଉ ଉପବାସର ଅଭାବ। ଆମେ ସେବାରେ ଏତେ ବ୍ୟସ୍ତ ରହିଯାଉଛୁ ଯେ ପ୍ରାର୍ଥନା ଆଉ ଉପବାସ ଏଇଟା କଣ କରେ? ଆମର ବିଶ୍ୱାସକୁ ବଢେଇଥାଏ। ସୁସ୍ଥ କରିବାର ବିଫଳତା କାହିଁକି, ସେଇଟା ମୁଁ ଆପଣଙ୍କୁ କହୁଛି। ତାଡ଼ନା ଆସିବା ସମୟରେ ଅସ୍ଥିର ହଉଛନ୍ତି, କାରଣ ଠେଙ୍ଗାବାଡ଼ିର ଭୟ ଆଜି ବି ଅଛି, ସେଦିନ ବି ଭୟ ଥିଲା। କିନ୍ତୁ ଯୀଶୁ ଆଗରୁ କହିଛନ୍ତି, ଏଇଟା ତମର ଶରୀରକୁ ନଷ୍ଟ କରିବ, ତମର ଆତ୍ମାର କ୍ଷତି କରିପାରିବନି। କାଲିକା ଆମମାନଙ୍କ ଜୀବନ ବି ଆସିପାରେ ସେୟା। ଆମେ କୋଉଠି ପ୍ରଚାର କରୁଥିବୁ, ଲୋକ ଠେଙ୍ଗାବାଡ଼ି ଧରି ପଳେଇ ଆସିବେ, ଯୀଶୁଙ୍କ ସ୍ୱୀକାର କରିନହେଲେ ତତେ ପ୍ରାଣରେ ମାରିଦେବୁ। ସେ ସମୟରେ କଣ କରାଯିବ? ନାଇଁ, ପ୍ରାଣ ଆଗ ବଞ୍ଚିଯାଉ, ପରେ ଦେଖିବା ବୋଲିଲା ବେଳେ ପରିସ୍ଥିତି ଲୋକମାନଙ୍କୁ ଆସୁଛି। ସେ ସମୟରେ ଆପଣ କଣ କରିବେ? ନୌକା ବୁଡିବାର ପରିସ୍ଥିତି, ଶିଷ୍ୟମାନେ କହୁଛନ୍ତି, ହେ ଗୁରୁ, ଆମେ ମଲୁ। ଅତି ଭୟ ସେମାନଙ୍କ। ଯୀଶୁଙ୍କ ସାଙ୍ଗରେ ଅଛନ୍ତି, କିନ୍ତୁ ଯୀଶୁକୁ ଭଲରେ ଜାଣି ନାହାନ୍ତି। ଯୀଶୁଙ୍କ ସାଙ୍ଗରେ ରହିଲେ କଣ ହବ? ଯୀଶୁଙ୍କୁ ଜାଣନ୍ତି। ଯୀଶୁ ନୌକାରେ ବୁଡେଇବା ପାଇଁ ଡାକି ନାହାନ୍ତି, ଆପଣଙ୍କ ଜୀବନକୁ ବିନଷ୍ଟ କରିବା ପାଇଁ ଡାକି ନାହାନ୍ତି। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଶିଷ୍ୟମାନଙ୍କ ଜୀବନରୁ ଆମେ ଏହା ସବୁ ଶିକ୍ଷା ଗ୍ରହଣ କରୁଛୁ। ଯୀଶୁଙ୍କ ସାଙ୍ଗରେ ଥାଇ ମଧ୍ୟ ଏହି ସମସ୍ୟା ଶିଷ୍ୟମାନଙ୍କ ଥିଲା, ଆଉ ପ୍ରଭୁ ଯୀଶୁ ତାର ସମାଧାନ କେମିତି କଲେ ତାହା ଆମେ ଦେଖୁଛୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ପିତା, ଆମେ ଆପଣଙ୍କୁ ଧନ୍ୟବାଦ ଦଉଛୁ ଆପଣ ବାକ୍ୟ ଦ୍ୱାରା କଥା ହେଇଥିବା।
ପ୍ରଭୁ, ଆମମାନେ ମଧ୍ୟ ଆପଣଙ୍କ ପଛରେ ଚାଲୁ ଚାଲୁ ଯୀଶୁଙ୍କ ପଦାଙ୍କ ଅନୁସରଣ କରି ଆଗକୁ ବଢିବା ସମୟରେ ଆମମାନେ ମଧ୍ୟ ଗୋଟିଏ ସମସ୍ୟା ଦେଇ ଯାଉଛୁ ପ୍ରଭୁ। ତାର ଉତ୍ତର ଆପଣ ବାଇବଲରେ ଆମମାନଙ୍କ ପାଇଁ ଲେଖି ଦେଇଛନ୍ତି, ଧନ୍ୟବାଦ ଦଉଛି। ପ୍ରତ୍ୟେକଙ୍କୁ ଅନୁଗ୍ରହ କର ପ୍ରଭୁ, ଯେପରି ଆମେ ପ୍ରତ୍ୟେକ ସବୁବେଳେ ପ୍ରଭୁ ଆପଣଙ୍କ ବାକ୍ୟ ଉପରେ ନିର୍ଭର କରି ଆଗକୁ ବଢିପାରିବୁ, ସାହାଯ୍ୟ କର ପ୍ରଭୁ। ଆପଣଙ୍କୁ ଧନ୍ୟବାଦ ଦିଏ ଆପଣ ଆମମାନଙ୍କୁ ପ୍ରତିଦିନ ଶିକ୍ଷା ଦଉଥିବାରୁ। ଆଜି ଯେଉଁମାନେ ଆମ ସହିତ ଜଡ଼ିତ ହୋଇଛନ୍ତି, ପ୍ରତ୍ୟେକଙ୍କୁ ଆପଣଙ୍କ ବଳବନ୍ତ ସ୍ତର ରଖିଲି, ଆପଣଙ୍କ ଦୟା ଗୁଣରେ କଢି ନିଅନ୍ତୁ। ଆଦର, ମହିମା, ଗୌରବ ଯୁଗେ ଯୁଗେ ଆପଣଙ୍କର। ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍।
ଆସନ୍ତୁ ଆମମାନେ ଶେଷ ଆଶୀର୍ବାଦ ଗ୍ରହଣ କରି ସଭାଗିଟ ରଖିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କ ପ୍ରେମ, ପବିତ୍ର ଆତ୍ମାଙ୍କ ଶାନ୍ତି ଓ ସହଭାଗିତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କ ଉପରେ ପ୍ରଚୁର ପରିମାଣରେ ବର୍ତ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରେଜ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।